ସବୁ।
ନା ନା ନା,
ଏଇ ନୀଳ ନୟନା କେଲେ କେଲେ କଲା କଲା କଲା। ନା।
ଗୋଟେ ସେରକ।
ମୁଁ ମାନେ ଯିଏ ଥାଉ, ମାନେ କୁଟି ଦେଇ ପଳେଇ ଚାଲି।
କହୁଛି କୁଟି ଦେଇ ର ର, ହଁ ହଁ, ର, ହଁ ହଁ, ହଉ। କିଛି କିଛି ଗୋଟେ ମାଡ଼ ବସିଥିଲା ଶୁଣିବା ମୋର ଆଣ ଅଲଗା ପ୍ରକାର ମାଡ଼ ବସିଥାନ୍ତା। ମାନେ ଲକ୍ଷ୍ମୀ ସେଇଠି ଅଳିଆ ଅଳିଆ ସବୁ ଏଠି ପଡ଼ିଥିଲା ଗୋଟେ ଜାଗାରେ, ତାକୁ ସବୁ କୁଦାଲ ନେଇ ଆସିକି ଆଣି ମୋ ମା ଆଗରେ ପକେଇଦେଲା ତା ଦେହରେ, କହିଲା ତମେ ଖରିକି ନିଅ। ଆଁ ଆମ୍ବ ଗଛ ଧରି ବୁଲୁଛି କାଲ ମା। ଆମ୍ବ ଗଛ ଧରିକି ବୁଲୁଛି। ଦେଖିପାରୁଛ, ସେପଟରେ ମା ଆମର ସାଙ୍ଗେ ଲାଗିଯାଇଛି ଖରିକାରେ, ଇଏ ଏପଟେ ଖରକୁଛି। ମାନେ ଶାଶୁ ବୋହୂ ଦି ଜଣ କଥାବାର୍ତ୍ତା ହେଇକି ଖରିକିବେ, ମାନେ ତମେ ଏକଟ କରିବ, ମୁଁ ଏକଟ କରିବି ନା କ'ଣ? ମ୍ୟାକ୍ସ ଶୋଇଯିବ କିଛି ମତେ କିଛି କହୁନି, ମୁଁ ଶୋଇଯିବି, ମତେ ନିଦ ସେ ପ୍ରବଳ।
ମାଇନା ଅଣ୍ଡା ତରକାରୀ କରିବା, ରୁଟି କରିବା, ଖାଇବା।
ହଁ, ଅଣ୍ଡା ଖା, ତୁ ରାନ୍ଧିବା କହୁଛି, ସେ ରାନ୍ଧି ପାରିବ, ତୁ ରାନ୍ଧିବୁ। ମୋ ମା ଦେ ତା ମୁଁ
ଆଖି ମାରି ଦଉଛି, ସେଇଥିପାଇଁ କହୁଛି ଭଲ ଲାଗୁନି।
ଦେଖ, ବାପା ଆମର ଖାଉଛନ୍ତି ଉଛୁଣିକା ସିମେଇ, ସିଏ ଦେଖ ଖାଇବ ବୋଲି କର ମନ ଟିକେ ଦିଅ। ପଲଙ୍କ ଉପରେ ଦିଟା ଗୋଡ଼ ତଳେ ତା ଆକ୍ସନ୍, ଖାଇବାର ଆକ୍ସନ୍। ଏକଟ ଲାଞ୍ଚ ଏକଟ ରହୁଛି ବାବା, ତା ଆଗରେ ଖାଅ, ସେ କିଛି କରୁଛି ଦେଖ। ଆଡ଼େ ପାଖ ନିଅ, ଖାଇବନି ସିଏ, ନିଅ, ଆଡ଼େ ପାଖ ନିଅ। ତୋର ଯିବ କିଛି ତ ହଉଛି ମ୍ୟାକ୍ସ ପୁରା କୁଲୁ କୁଲିଆ ମ୍ୟାକ୍ସ, ଯାହା କୁହନ୍ତୁ ଖାଇବ ବୋଲି ଲାଞ୍ଜ ଏକଟ ହଉଛି ଏକଟ। ପୁରା ପାଖକୁ ଦିଅ, ପୁରା ପାଖକୁ, ତା ମୁହଁ ଦେଲ, ତା ମୁହଁ ଦିଅ, ଦିଅ, ପୁରା ମୁହଁ ଦେଇଦିଅ, ଦିଅ, ସେ ଚାଟିବ, ଦିଅ।
ନା, ମନା କରିବ, ଗୋଟେ ଜିଭରେ ତାଟି ହେଇଯିବ ବୋଲି ହେଇ ବାବା।
ବାବା ପ୍ୟାଣ୍ଟ ଚାଟି ଗଲା ଆଇଲୁ। ତମେ ଆଉ ଦଉନ? ହଁ, ଦେଇଦିଅ ଏଥର ତଳେ, ସେ ତାର ଖାଇଦଉ। ତ ଗାଇସ୍, ମା ଆମର ସକାଳୁ ସକାଳୁ ଯାଇଲେ ଗାଈ ଖୋଜିବା ପାଇଁ। ଆକ୍ଚୁଆଲି ଆମ ଗାଈ କାଲିଠୁ ଆସିନାହିଁ, ତ ମା ଆମର ଜଷ୍ଟ ଏବେ ଆସିକି ପହଞ୍ଚିଲା। ପାଇଲା ଗାଈକି? ପାଇଲୁନି?
ଦରିଆ ପଳେଇ ଭିତରୁ ପାଇଲିନି।
ତ ଆକ୍ଚୁଆଲି ଆମ ଗାଈମାନେ ସବୁ ଦରିଆ ପଳାନ୍ତି, ତ କେତେବେଳେ କେତେବେଳେ ଆସନ୍ତିନି। ଶୀତରେ ସେ କେମିତି ରହୁଛନ୍ତି ନିଜେ ବୁଝିବନି, ଆମେ ନିଜେ ରହିପାରୁନେ।
ପୁରା ମନା କରୁଥିଲୁ କାଲି ଖାଇବନି ବୋଲି।
ତ ମା ଆମର କାଲି କନ୍ଦମୂଳ ପଡ଼ିଥିଲା, ଦେଖ ଆଜି ଖାଉଛନ୍ତି ସକାଳୁ ଭାଗ କରିକି।
ନା ନା, ତୁ ମନା କଲୁ କାଲି ଖାଇବୁ ନା, ଆଜି ମୁଁ ଯେତେ ଘିନି ତୋର ଲୋଭ ହେଇଗଲା। ମିଠା ଲାଗୁଛି।
ମିଠା ଲାଗୁଛି? ହଁ, କାଲି ଖଟା ଲାଗୁଥିଲା, ଆଜି ମିଠା ଲାଗିଲା।
କାଲି ଫସା।
ମାନେ କାଲି ତ ଫସ୍କା ଲାଗିଲା, ଆଜି ମିଠା ଲାଗୁଛି। ଏଟା କି ଷ୍ଟାଇଲ କଥା ତମର ସବୁ? ସେ ହସୁଛି। ଗାଇସ୍, ବାପା ମୋର ଯାଇଲେ ସକାଳୁ ସକାଳୁ, ଦେଖିପାରୁଥିବେ, କୁଟା ଆଣିବା ପାଇଁ। ତ ଏବେ ଗାଡ଼ି ଆସୁଛି, କୁଟା ଏବେ ଅନଲୋଡ଼ ହବ। ଆଉ କେହି ଲଗା ହବ?
ତମେ ଯାଉନ ଉପରକୁ କାଢିବ।
ଚଢି ପାରୁନାହାନ୍ତି ସେ କି।
ଦେଖି ଗାଡ଼ିଟା ଭାଙ୍ଗିଯିବ, ଢୋଲ ନଉଛି।
ତୁ ସେଇ ନୀଳ ନୟନା କେଲେ କେଲେ କଲା କଲା କଲା। ବାବୁରେ, ଉଠୁନୁ ତୁ ଗୋଟେ କଣ ଗୋଟେ?
ସବୁ ଉଠିଆ।
କୁଢିଆ ଗଲୁ କୋଉଟା ଆଡେ ସବୁ ଯାହା କହୁଛୁ ବାବୁ।
ମୁଁ କୁଡ଼ିଆ ନୁହେଁ, ମୁଁ ଚଢି ମାନେ ପୁରା।
ବାବୁରୁ ପୁରା ବଡ ମାଙ୍କଡ ଗୋଟେ। ହଁ, ମୁଁ ବି ଏଠି ଫୁଙ୍କି ଦେଇଛୁ ନା।
ହଁ, ତମେ କାମ କରନି।
ମୁଁ କରୁଛି, ଦେଖିପାରୁଥିବେ ମୁଁ ଏଠି କେତେ କାମ କରୁଛି।
କାହାକୁ କହୁଛ?
ସମସ୍ତେ ଡାକି କହୁଛି।
ରାସ୍ତା ସାରା ଲୋକଙ୍କୁ ଦେଖ ମୁଁ କାମ କରୁଛି। ତମେ ଏମିତି ନୂଆ ବହି କାହିଁ ଛିଡ଼ା ହେଇଛ ଏଠି?
ଆମ ବାବୁରୁ ଏକଲା ସବୁ ସରଦବ ଆଜି। ଆଉ କରିଦେଲୁ।
ଏ ଉଠ ବାବା, ପଳେଇ ଆସ। ମା ଚଢି ନେଇ ନା ସବୁ କାଢିବ କିଏ ପରା।
ମୁଁ ଚଢିବି ନା?
ହଁ।
ଦେଖିପାରୁଥିବେ ଆମର ବାପା ଝିଅ ପୁରା ଏଠି ହଳ କରିଦେଲାଣି। ବାପା ଝିଅ ହଳ କରିଦଉଛି ତ। ହଁ, ତୁ ଦେ ହଳ କର କହୁଛି, ମୋ ନା ବଳଦ।
ନା, ଟିକେ ତଳା ପକେଇ ହବନି ଆମର, ତାହେଲେ ତୁ କୁଟା କାଢ କର, ଚାଲ ଚାଲ।
ଗାଡି ଚାଲୁଛି କାଇଁ? ତମ ଚକା ତ ଘୁରୁନି।
ଚକା ବୁଲୁଛି ଦେଖ, ଆଗ ଚକା ବୁଲେ। ଦେଖିଛୁ? ଦେଖିଛୁ, ଚକା ବୁଲା କର, ଦେଖିଛୁ? ଟାଇଟ୍ ହଉଛି ଆଉ।
ଯାଇକି କେତେ ଦୋକାନ ଭାଙ୍ଗିଦବ ତମେ।
ହଁ, ଭୋ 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 ଭୋ।
ମା ବସ, ମା ଯିବନି ନା ତମ ସବୁ।
ଏଇଠି ବ, ଏଇଠି ବ।
ମା, ତମେ ଏଇଠି ବସୁନ। ମା, ତମେ ଏଇଠି ବସ।
ହଁ, ଅନଲୋଡ ହେଲା ନା? ଯିବା ଯିବା, ଚାଲ ଚାଲ। ଆମ କୁଟା ସବୁ ଦେଖିପାରୁଥିବେ, ସବୁ କିଛି ଅନଲୋଡ ହେଇସାରିଲାଣି। ତ ଭାଇ ଆମର ଟ୍ରାକ୍ଟର ହେଇ ପଳେଇ ଗଲେଣି। ତ ଦେଖ, ଏତିକି କୁଟା ହେଲା, ସବୁ କୁଟା। ଶିଖର କିସେ ହେଲୋ ବାପା ଯେ ମୋର ଆଡ଼େ କୁଣ୍ଡେଇ ମାନେ ଆଜି କୁଟା।
ଏଇଟା ମୁଁ କୁଣ୍ଡେଇବ ତା ଦେହ ହାତ ପଳେଇ ଆସ ଖାଦ୍ୟ।
ମତେ ମାରିଦେଲେ।
ଏଇ ପଡିଛି
କାହିଁକି ମତେ ଆରାମ କରୁଛ? କୁଣ୍ଢେଇଲା।
କଣ ମା, ଦେଖ ଆସ କଣ ହଉଛି।
ହଉଛି ନା ମା?
ମା, ଆଡେ ଦେଖ ଆସ, କୁଟା ହାତରେ କେମିତି ବସିଛି ଦେଖ ଆସ।
ବଡ ମା ମତେ ମାରିଦେଲା।
ଏ ଏଇଟା ପାଗଳ ହେଇଛି, ପଳେଆ।
ତୋ ପୁଅ ମତେ କଣ କଲା ଦେଖ ବଡ ମା।
ତ ଦେଖିପାରୁଥିବେ, ଆଜି ବହୁତ ଦିନ ପରେ ପୁଣି ଆଜି ଅଜା ଆସିଛି ଆମ ଘରକୁ।
ହଁ, ନମସ୍କାର।
ନମସ୍କାର।
ବହୁତ ଦିନ ପରେ ମତେ ଗୋଟେ କାକୁଡି ଫ୍ରି ମିଳିଛି।
ମାନେ ଆସ୍ତା ନାହିଁ, ଝଡେଇ ଖାଇସାରିଲାଣି ତା ଆଉ ଦେଖିଛ ନା?
ପିତା କାକୁଡି ସବୁ ଆଣିଛି।
ହଁ।
କହୁଛି ଆମକୁ 250-300 କାକୁଡି ଖାଇସାରିଲେଣି, ମତେ ଖାଇସାରିଲା।
250-300 କାକୁଡି।
କାକୁଡି ଦେଇଛି।
ହଁ।
ଲକ୍ଷ୍ମୀ ଖାଉ ତା ଗାଣ୍ଟାକୁ ଦେଖ।
ଆକ୍ଚୁଆଲି ଅଜା ଟିକେ ଦୟାଳୁ ଲୋକ। ହଁ, ମାନେ କିଛି ସ୍ନେହ କାଙ୍ଗାଳ ନା କି ସଲା?
ସିଂହ କାଙ୍ଗଳ କାହିଁକି?
ଆଉ ଲୋ?
ହଁ।
ଆଉ ଦୟାଳୁ ମାଲୁ।
ଆଉ ଅଛି ନା କାକୁଡି?
ଥଳିରେ ଅଛି, ଖା, କେତେ ଖାଇବୁ ଖା।
କେତେ ଖାଉଛୁ କା?
ଭୁଟୁରୁ ଭୁଟୁରୁ କାକୁଡି।
ମୋ ପାଇଁ କାକୁଡି ଖାଇଲ? ବୋଉ ମାନଙ୍କୁ ଖାଇଦେଲୁ ନା ମୋର କାହିଁକି?
ବୋଉ ମାନଙ୍କୁ ଖାଇଦେବୁ ନା, ତୁ ତ ବାହାରେ ଯାଉଛୁ ଖାଉଛୁ।
ମୁଁ କେଠି ଖାଉଥିଲି? ଏତିକି ରଖିଲା ଜିନିଷ ପଇସା ନବୁନି, କିନ୍ତୁ ଟଙ୍କାଟେ ଦିଆ ତତେ।
ପଇସା ତ ମାଗୁଛି ନା ସେ।
ଆସି ବୁଢା ମଣିଷ ଆଇଛି, କଞ୍ଚା ପାଣି ହବ, ଟିକେ ଚା ପାଣି ପିଇକି ଯିବ।
ବସେଇ ଚା ବସେଇ ଚା ବସେଇ। ତମେ ମତେ କାକୁଡି ଦେଲେ ମୁଁ ତା ଋଣ ରଖିବିନି, ତମକୁ ସୁଝି ଦେବି। ମତେ 5 ଟଙ୍କାରେ କାକୁଡି ଦେଲେ ମୁଁ ତମକୁ 10 ଟଙ୍କା ଚାହା କରିଦେବି।
ଆଉ ବାବା ଚଲେଇଲେଣି କି ନୁନା ଗାଡି।
ଛୁଆ କହିବେ ଆଣିବ ଗୋଟେ ଗାଡି, ଏଇ ଗାଡି ଚଲେଇବି।
ଏଇ ଗାଡି ଚଲେଇବ? ଏ ଚଲା ଚଲା ଦେଖିଆ।
ବାବା ଚଲେଇ।
କିଛି ନାହିଁ, ଖାଲି ବ୍ରେକ୍ ପୁରା ସ୍କୁଟି ମାର, ଷ୍ଟାର୍ଟ ମାର। ହଁ ମାର, ହଁ ହୁଁ ଚାଲ, ଚଲଉ ନା। ପୁରା ପୁରା ହଁ, ପୁରା ଫେରିବାଲା। ଏଇ ବ୍ରେକଟା ମାର, ସେଟା ସରିଯିବ ନାହିଁ ପୁରା। ୱିଦାଉଟ୍ ବ୍ରେକ୍।
ମୁଁ ଚଲେଇ ପାରିବିନି।
ଆଉ
ମୁଁ ମାନେ ଯିଏ ଥାଉ, ମାନେ କୁଟି ଦେଇକି ପଳେଇ ଚାଲେ।
କହୁଛି କୁଟି ଦେଇ ପଳେଇବି। ଏଇଟା ମାନ, ଏଇଟା ଧରି ଆଗ ବ୍ରେକ୍ ଅଛି ପୁରା।
ଏଇଟା ଅଛି, ଏଇଟା ନାହିଁ। କାମ କର।
କହୁଛି ବା ବିନା ବ୍ରେକ୍ରେ ଚଲେଇବି, କୁଟି ଦେବି ଲୋକକୁ।
ତୋ ମଉସା, ତୁ ତୋର ଏତେ ପାୱାର ଗାଡି ଚଲାଉଛୁ ନା?
ଆଗରେ ପମ୍ପ।
80ରେ ଚଲେଇ ଦଉଛି ଗାଡି।
କିଏ କହୁଛୁ?
80ର ହାଇ ରୋଡ ଉପରେ।
ହଁ।
ମାନେ ସିଏ ଆଉ ମତେ ଦେଖିପାରିବେନି କେହି। ଓ ଭାଇ, ଓ ଭାଇ, ମୋର ଟାଇମ୍ ହେଇଗଲାଣି।
ହେଲା, ପୋଲିସ ଅଟେଇ ପାରେ ତାକୁ, ଦେଖିଛୁ? ହଁ।
ଗୋଟେ ସେରକ ଆଜି ଅର୍ଡର କରିବ।
ହସ ହସ ହସିବେ ଲୋକ।
ଲୋକ ହସିବେ।
ଭଲ ହବ, ଆମର ଯୋଉ ଚାଷ, ଆମର ଯୋଉ ପରିବା ସବୁ ଲଗାଯିବ ନା।
ବାବା ବେପାର କରିବେ।
ବାବା, ଆମର ଯୋଉ ସବୁ ପରିବା ଆସେ ତମେ ନେଇ ବିକ୍ରି କରିବ, ଆମେ ଅଜା ବେପାରଟାକୁ ବୁଡେଇଦବା।
ଏ ବାପା ଯିଏ ବୋଲେ ଖେଳୁଛନ୍ତି, ଦେଖ ଇଏ ଫେର ହଉଛି ଯିବ ବୋଲି ସେଠିକି। ହଁ, ଛାଡ଼ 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 ଛାଡ଼। ଆ ଗୁଡ଼େଇଛି, ଆ ଗୁଡ଼େଇ ନେଇଛି, ତା ଗୁଡ଼େଇଛି, ତା ଗୁଡ଼େଇଛି। ହେ ଭଗବାନ, ଦେଖ ଦେଖ, ଗୁଡ଼େଇଲା ରେ, ଗୁଡ଼େଇଛି। ରୂପ ଗୁଡ଼େଇଲା ଭାଇ, ରୂପ ଗଲା ଭାଇ। ପଳେଆ ପଳେଆ ମ୍ୟାକ୍ସ, ସେଠି ପଳେଆ, ସେଠି ଆଇଛି। ପଳେଆ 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 ପଳେଆ।
ତ ଦେଖିପାରୁଥିବେ, କାକି ଆମର ଧାନ ଶୁଖଉଛନ୍ତି। ମାନେ କାକିଙ୍କର ଖଳା ଦେଖିନେ ତ ଲୋକ ଡରିଯିବେ ନା। ଖଳା ଇଆଡ଼ୁ ସିଧା ସିଆଡ଼ୁ ଉଷାର ନା କିସ କାକି? କକା ଖଳା ବା ଅଲଗା ପ୍ରକାର। ଏଇ ଦେଖିଛ ନା, କୁକୁର ଡରରେ କାକି ଉଠି ପଳେଇଛନ୍ତି। କହିଲେ କେଇଠି ଗଲା ତା ଦବ କାମୁଡ଼ି। କିଏ ଗଛ ଚଢ଼ିଯାଇଛି ଗ? ପୁପୁନୁ ଭୁକୁଛି, ସେ ଗଛ ଚଢ଼ି ତା ଭୁକୁଛି ତାକୁ। ରାତିରେ ସବୁ କାଲି ରାତିରେ କାକି ସିଝେଇଥିଲେ ଧାନ ସିଝେଇଲ। ଦେଖ, ସେ ଯୋଉ ଗୁଡ଼ଉଥିଲା ତାକୁ, ସେ ଗଛ ଚଢ଼ିଛି, ତାକୁ ଭୁକୁ ଦେଖ ତାକୁ। ଭଉ ଭଉ ମ୍ୟାକ୍ସ, ଭଉ ଭଉ, ତାକୁ ଦେଖି ଭୁକୁଛି ସେ। ଦେଖ କେଠି ଚଢ଼ିଛି ଗଲା ବାପ, ତାକୁ ଦେଖି ଭୁକୁ ଦେଖ ରଖ। ପୁପୁରା ତୁ ଗଲୁ ପୁପୁରୁ, ସେ ବାହାରି ପଳେଇଲା, ସେ ବାହାରି ପଳେଇଛି। ତୁ ଗାଡ଼ି ଅଛି ଏ ପୁପୁ ବୋଲେ ଡରି ଗଛୁ ଚଢି ଛୁଆଟା ଦେଖ କାମୁଡ଼ି। ବାପା ମା ଆଉ ସାଙ୍ଗେ ଲାଗି ଯାଇଛନ୍ତି ହଳଦୀ ଖୋଳିବାରେ। ତ ଆମେ ଯୋଉ ଏଠି ହଳଦୀ ଲଗେଇଥିଲୁ, ତ ଆଜି ବର୍ଷେ ପରେ ଦେଖ ହଳଦୀ ଖୋଳା ହେଉଛି। କେତେ ବାହାରିଲାଣି ଦେଖ। ଏଇ ଲକ୍ଷ୍ମୀ, ଦେଖିଥିଲୁ ନା ହଳଦୀ ଖୋଳା ନା ପ୍ରଥମ ଥର ଦେଖିଲୁ?
ପ୍ରଥମ ଥର ଦେଖିଲି।
ତ ଲକ୍ଷ୍ମୀ ଆଜି ପ୍ରଥମ ଥର ଦେଖିଲା ହଳଦୀ କେମିତି ବାହାରେ। ଦେଖ କେତେ କେତେ ପିସ୍ ବାହାରିଛି ଦେଖ, ଅଧା ଥାଳିଆ ହେଲାଣି। ଆଉ ତ ଏଇଠୁ ଆହୁରି ଏତିକି ଯାଏ ମା ଆହୁରି ଖୋଳିବ। ଏଥର ହେଇନି ଆଉ ବେଶୀ ମା।
କହିଲାନି, ଜାଗାଟା ମାଟି ସବୁ ପୋତା ହେଇଗଲା।
ହଁ, ସେଇଥିପାଇଁ। ନହେଲେ ବାଲି ମାଟିରେ ଆମର ବଢ଼ିଆ ଫଳ ଏଠି। ଆରଥର ଗୋଟେ ଗୋଟେ ବାହାରିବ, ଅଧେ କିଲୋ ଗୋଟେ ଗୋଟେ ଗଛରୁ ମୂଳରେ ବାହାରିବ।
ଗୋଟେ ବର୍ଷ ପରେ ବାହାରିଥିଲା, ଏବେ ନାହିଁ।
ଦେଖିନି, ଏଥର କଟି ହେଉଛି ବାବା, କଟି ହେଉଛି ବାବା।
କଟି ହଉଛି।
ଇସ୍, ବାବା ସବୁ କାଟି ଦଉଛନ୍ତି ଅଧା ସବୁ କାଟି।
ଆହୁରି ମାଟି ଉଠୁ।
ଏଇଟା ଦେଖୁନ କେମିତି ହେଇଛି।
ହଁ, ଦେଖ ଏଇଟା କେତେ ବଡ଼ ହେଇଛି। ଏଇ ଦେଖ ଭାଇଲେ, କେଡ଼େ ବଡ଼ ଦେଖ।
ଆହୁରି ବଡ଼ ବାହାରେ।
ଆଉ ସିଝେଇ ଏଗୁଡ଼ା ସବୁ ରଖିଦବ, ଲଗେଇବା।
ଲଗେଇବା ଆର ବର୍ଷକୁ।
ଦେଖୁନ ଏଠି।
ଶାଶୁ ବହୁତ ତିନି ଜଣ ଖୋଳିକି ପାରୁନ ସେ ଆହୁରି କଟିଯିବ ନା ଦେଖ। କାଇଁ?
ଏ ଆଗକୁ ଗୋଟେ ଗଛ, ଏଇ ଗଛଟା।
ବାহ, ଏଇଥର ଭାଇଲା ଦେଖ, ଏ ହଳଦୀ ଭାଇଲା। ଏ ନେ, ଏ ପିଟି ଦେ ତଳେ, ଭାଲୁଟା ବାହାରିଯିବ। ତ କେମିତି କଞ୍ଚା ହଳଦୀ ସବୁ ବାହାରୁଛି। ମା ଆମର ହଳଦୀ ଖୋଳିକି ଆସିସାରିଲେଣି। ତ ଆପଣଙ୍କୁ ଦେଖାଉଛି କେତିକି ହଳଦୀ ଆଜି ବାହାରିଲା ବାଡ଼ିରୁ। ତ ଦେଖିପାରୁଥିବେ, ଜାଳିରେ ଜାଳି ହଳଦୀ ଦେଖ। ଯେତିକି ମୁଁ ଦେଖିଥିଲି ଆପଣଙ୍କୁ ସେତିକିରୁ ବାହାରିଛି। ପୁଣି ଆହୁରି ସେପଟରେ ଲଗେଇଛି ମା, ସେଟା ଖୋଳା ହେଇନି। ବସ୍ ବାଡ଼ି ପଟ ଯେତିକି ହେଲା ସେତିକି ଖୋଳା ହେଇଛି। ଦେଖିପାରୁଥିବେ, ଦେଖ କଞ୍ଚା ହଳଦୀ ଗୁଡ଼ା। ବାह, ବଢ଼ିଆ ବାସୁଛି କିନ୍ତୁ ହଳଦୀ ଗୁଡ଼ା ନା। ହଁ, ଖାଇଲେ ଗୁଡ଼ା ହେଇଯିବ ତୁମ। ହଁ, ତୁ କ୍ଷୀର ସହିତ ମିଶେଇ ଖାଉନୁ, ଗୁରା ହେଇଯିବ ତୁ। ଏଠି ସମୁଦ୍ର ଆଖ ଝିଅରେ ସେ କଳା ହେଇଯିବ ଗୁରା ଯେ ଏତେ ହଳଦୀ କ'ଣ ତୁ। ଦେଖିପାରୁଥିବେ, ବାସନ ଧୋଇଲା ବେଳେ ତମର ପାଟି ଶୁଭୁଛି ନା? ତୁ ଧୋଉଛୁ, ସିଏ ହସୁଛି, କିସ ଅଛି?
ସେ ତାର ଭାତ ଖାଇକି ଚାଲିଲା, କିଛି କାମ କରୁছে।
ହଁ।
ବୁଝିପାରୁନି, ସେଠି କରୁଛନ୍ତି ଗୋଟେ ଟ୍ୟୁବୱେଲ ମାରିଛନ୍ତି, ସେତିକି ବାସନ ଧୋଉଛନ୍ତି, ଘଷୁଛନ୍ତି, ଘଷୁଛନ୍ତି।
ଆଉ ତୁମ ବି ଛାଡ଼ିବନି ନା ଭଲ କରିବା।
ହଁ, ତ ଦେଖ।
ଏଇଟା କଣ ମଣିଷ?
ମଳି ଲାଗିଯାଇଛି।
ହସୁଛନ୍ତି ତାଙ୍କର ଅଧା ପତଳା ହେଇଯିବ ଓଜନ କଲେ ଦେଖିବ।
ହଁ, ତାପରେ ସଫା କରିଦେଲେ ବାସନ।
ତ ଖାଇ ପିଇକି ଶାଶୁ ବୋହୂ ଦେଖିପାରୁଥିବେ ଲାଗି ଯାଇଛନ୍ତି ବାସନ ଧୋଇବାରେ।
ଯାହା ଖାଇଛନ୍ତି ସବୁ ହଜମ ହେଲା, ହସି ହସି।
ତାର ମୁଣ୍ଡ।
ତ ବେଶୀ ବେଶୀ ତମେ ଖାଉଛ, ସେଥିପାଇଁ ବେଶୀ ବେଶୀ ଧୋଇବ। ଆମେ ବାପ ପୁଅ କମ କମ ଖାଉଛେ, ସେଥିପାଇଁ ଆମେ ଧୋଉନେ।
ହଁ, ସେଇଆ। 2 ଘଣ୍ଟା ହେଲା ସେ ନଗେଇକି।
ମା ଜାଳିଣି ଚାଟିଦେଲା।
ଉଦା କରିଦେଲେ।
ଉଦା କରିଦେଲା ତତେ କି? ସରି ସରି, ଉଦା କର ସବୁ। ମା ତତେ ଉଦା କରିଦେଲା। ଛି।
ମୁଁ ନେଇଯାଉଛି, ଦିଅ।
ଛି ଛି।
ଆଉ ନବୁ କାହିଁକି?
ଏଇଲୋ, ମୁଁ ଦାଇନି, ମୁଁ ଦାଇନି। ବଢିଆ ହେଇଛି।
ମତେ ଟିକେ ଅଧିକା ପଇସା କମ ପକେଇଦେଲି।
ହଁ।
ମାନେ ଆଉ ନବୁ ନା ଆକୁ ନା ନବୁନି?
ତମ ପରା କହିଲେ ଏଇନା ମୁଁ ମାଜିଦେନି ଆଉ ରଖିଦେବୁ ନା ଆସ।
ହଁ।
ଏଇଠି ମୋ ବାସନଟା ଏଇଠି ଅଛି।
ଆଉ କରିପାରିବିନି।
ଯା ରଖିବୁ, ଯା ଯା, ଚାଲ ଚାଲ, ଭାଗ ଭାଗ। ତ ଧୁଆ ଧୁଇ କାମ ସରିଗଲା ପରେ ବାସନ ରଖିବା ଷ୍ଟାଣ୍ଡ ଭଲସେ ପାଣି ଗଡ଼େଇ ରଖିବୁ। ମୁଁ ଖାଲି ଏକୁ ଟିକେ କହିଦେଲା ବେଳକୁ ସେ ମା ଲୋ, ସେ ନା ନା, କଢ଼ାର ପାଣି ଥିଲା ଜାଣୁ ନା, ତାକୁ ନେଇଗଲା, ସେ ତା ଦେହରୁ ଉଗାଡ଼ିଦେଲା।
ସେ
ହଁ, ନୁଙ୍ଗୁରି ରଖେ, ତତେ ମା ଡାକୁଛି ନୁଙ୍ଗୁରି।
ମା ଭାତଟା ପଖାଳ ନାହିଁ। ସେଇଟା ପଖାଳ ଦଉନ, ବାସନ କରି ରଖ, ମୁଁ ମାଜୁଛି, ତାକୁ ନିଜେ ନିଜେ ମାଜି ପକେଇଲେ। ହଉ, ମୁଁ ପଖାଳ ଦଉଛି ଆଉ ଏଇନା ଭଲ
ଗିଲାସ ଅଲଗା, ତାଟିଆ ଅଲଗା କରିକି ରଖିଛୁ ନା?
ହଁ, କଢା ବାସନ ଷ୍ଟାଣ୍ଡ ମାନେ ସବୁ ବାସନ।
କଢ଼ା ଟାଟା ସବୁ ସାଙ୍ଗ ରଖିଦେଇଛି।
ପାଣି ଟିକେ ଢାଳିଲା ହେଇଜାନି କି?
ଆଉ ତା ଦେହରେ ପାଣି ଢାଳିଦେଲା। ମା ଗୋଟେ ରାଗି ଅନଉଛି।
ପାଣି ଟିକେ ଖାଲି କହୁଛୁ ପାଣି କଳରୁ ନେଇ ପିଇବାନି, ବାଲ୍ଟିରେ ଭରି ରଖିଛି, ତାକୁ ପିଇବ।
ପାଣି। ଆଉ ପିଇବେନି, ଭାତ ଗାଳିବ।
ଭାତ କଲେ।
ତ ଦେଖିପାରୁଥିବେ, ଏଇ ଆମ କାହାରି ଏଠି ଶୀତ ଲାଗୁନି, ଇଏ ଆଙ୍କ ଦିହରେ ଭାବୁଛି ଅଧିକ ଶୀତ ଲାଗୁଛି।
ମତେ ଶୀତ ଲାଗୁଛି। ତୁ ଶୋଇଥିଲୁ, ମୁଁ ଶୋଇଥିଲି, ସେଠି ଉଠିଲି ଆଉ ମୁଁ ଶୀତ ଲାଗୁଛି।
ମୋ ମା ଆଜି ଦିନ ସାରା ଶୋଇଥିଲା, ପ୍ରବଳ ଶୋଇଥିଲା, ହତ କଥା। ହେଁ, ଶୋଇ ଶୋଇ ଏବେ ଉଠିଗଲା।
ହଁ, ଶୋଇକି ଉଠି ପଡିଲା ବେଳକୁ ଶୀତ ଲାଗିଲା। ଆଉ ତାର ମା ତାର ବସି ପତରେ କରୁଛି, ତାକୁ ଶୀତ।
ହେ ଜେଜେମା ଦେଖ, ମୁଁ ଜେଜେମା ବଢିଆ ଜିନିଷ ଗୋଟେ ଦେଖ। ଜେଜେମା ଆମର ବଢିଆ କାମ ଲାଗିଛି। ଆକ୍ଚୁଆଲି ଜେଜେମାରେ ଚଟିଆ ବନଉଛି ଆଜି। ହେଇଲା ନା ତିଆରି କଲୁ ନା ଗୋଟେ ହୁନ୍ଦୁଲ ଜେଜେମା? ହେଁ, କାଇଁଲ? ତ ଦେଖିପାରୁଥିବେ, ଉଛୁଣିଆ ସବୁ ଜେଜେମା ସବୁ ତାଳ ପତ୍ର ସବୁ ଆଣିକି ଶୁଖେଇକି ତାକୁ ରେଡି କରିଦେଇଛି। ତ ଏବେ ତା ଦେହରୁ କ'ଣ କାଟୁଥିଲ ଜେଜେମା? ତ ଇଏ କାଟୁଛୁ ନା? ମୋ ଜେଜେମା ଖାଲି ହସିବ, ଯେତେବେଳେ ଭିଡ଼ିଓ କରିବୁ ଖାଲି ସିଏ ହସିବ। ତ ଦେଖ ଏଠି ସବୁ ଏଇଟା କ'ଣ ଲୋ? ସେ ଇଏ ଗୁଡ଼ା ନା ତା କୁଞ୍ଚ, ତ ସେଟା ସବୁ କୁଞ୍ଚ ଗୁଡ଼ା କାଟୁ।
ହଁ, ଖାଳି ବୁଣା ଯିବ।
ଖାଳି ବୁଣିବୁ? ମୋ ଜେଜେମା ସବୁ ଶିଖିଛି। ଏଇଟା ଚଟିଆ କରିବୁ ନା ଏଗୁଡ଼ା ଯେଟା
ହଁ, ଏଗୁଡ଼ା ଚଟେଇ କରିମି ସେଗୁଡ଼ାକ।
କିସ କରିବୁ?
ବିଛଣା ନା, ସେଗୁଡ଼ାକ ବିଛଣା ଇଏ କରିମି, କରିମି।
ଖାଳି ମାଛ ଖାଳି। ହଁ ନା?
ଶୀତ ଲାଗିବ ନାହିଁ।
ହେ, ତୁ ନାଚିଲାଣି।
ଇଏ ନାଚ ତାକୁ ନଚାବେ।
ମୋ ମା ଏତେ ନାଚିଲାଣି, ଆଉ ଯାତ୍ରା ଦେଖତେ ଯିବ ବୋଲି ମୋ ମା ଏବେଠୁ ନାଚିଲାଣି।
ଯାତ୍ରା ଆମେ ଯିବା, ମେଲୋଡି ଦେଖିବା, ପୁଚୁଆ ଖାଇବା, ଘର ଆସି ଧରିବା।
ହଁ ନା?
ପୁଚା ଖାଉନାହାନ୍ତି ଗ୍ୟାଷ୍ଟ୍ରିକ୍ ଖଟା ପାଣିର।
ତତେ ଗ୍ୟାଷ୍ଟ୍ରିକ୍ ହଉଥିବ, ଆମେ ଯେତେ ଗ୍ୟାଷ୍ଟ୍ରିକ୍ ହେଲେ ମେଡିସିନ ଖାଇଦବା।
କିସ ମେଡିସିନ ଖାକେ କି ମେନା ଯଦି ଗ୍ୟାଷ୍ଟ୍ରିକ୍ ଯଦି ହଉନି କାଇଁ ମେଡିସିନ ଖାଇବୁ?
ପୁଚୁଆ ଖାଇବା ଛାଡ଼ିବ।
ଓ ଓ ହଁ, ନାଗି ଯାଅ ସେଇ କଥା କିସ ସେ ହଉଛି?
ହେ, କାଇଁ ମେଡିସିନ ଖାଇବୁ? ହଁ, ନାକି ଯାଅ। ହଉଛି ବେ କେଦି ହଉଛି କିସ ବେ?
ମା ଦାବୁଡି ପକେଇଲା।
ରହ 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 ରହ।
ର ରହ, ହଁ ହଁ, ରହ, ହଁ ହଁ, ହଉ ହଉ, ହଁ।
ବର୍ତ୍ତମାନ ଲାଗନା ବର୍ତ୍ତମାନ ଲାଗନି ଯିଏ ସକାଳେ ତାକୁ ଟେକି ଫିଙ୍ଗିଦେବି।
ଉଚା କିଛି
ଟେକି।
ନା, ଏବେ ମୁଁ ପାରିବିନି।
ମାନେ ସକାଳୁ ବଳ ହରୁଛି, ବେଳ ତାର ତା ବଳ କମିଯାଉଛି।
ଏବେ ମାନେ ବଡିଟା ୱିକ୍ ହେଇ ଦୁର୍ବଳ।
ଶୀତ ପଡ଼ିଗଲାଣି ନା?
ମମିର ୱିକ୍ ହେଇଯାଇଛନ୍।
ଏବେ ଆମେ ଟିକେ ଯିବୁ ଠାକୁର ଦେଖିବା ପାଇଁ। ଆପଣ ଭାବୁଥିବେ ଏଠି କି ଠାକୁର? ଆକ୍ଚୁଆଲି ଜାଣିଥିବେ ଏବେ ଗଙ୍ଗା ପୂଜା ଚାଲିଛି। ତ ଆମର ଏଠି ସମୁଦ୍ର ପାଖରେ ଗଙ୍ଗା ପୂଜା ହୁଏ, ତ ଗଙ୍ଗା ଠାକୁର ହୁଅନ୍ତି। ତ ସେଠିକି ଆମେ ଏବେ ଯିବୁ ବୁଲିବା ପାଇଁ। ତ ଦେଖିପାରୁଥିବେ ଲକ୍ଷ୍ମୀ ବାହାରି ସାରିଲାଣି, ମା ବି ଅଲରେଡ଼ି ବାହାରି ସାରିଲାଣି। ତ ଆକ୍ଚୁଆଲି ବାପା ଯିବେନି, କାହିଁକି ନା ବାପା ଯଦି ପଳେଇବେ ମ୍ୟାକ୍ସ କାନ୍ଦିବ, କାହିଁକିନା କାକି ବି ଯିବେ, କକା କାକି ସମସ୍ତେ ଯିବେ। କାକି ଘର ତ ଆମେ ମ୍ୟାକ୍ସକୁ ଛାଡ଼ି ଦେଇଯାଉ। ଆଜି କକା ହେରିକା ବି ସେଠି ଯିବେ ବୁଲିବା ପାଇଁ। ତ ଲାଷ୍ଟରେ କ'ଣ କରିବୁ ନା ଶୁଣିକା ବାପା ସହ ରହିବେ, ଆମେ ସମସ୍ତେ ଯିବୁ, ପୁଣି ବାପା ପରେ ଯାଇକି ବୁଲିକି ଆସିବେ ରାତିରେ। ତ ଲକ୍ଷ୍ମୀ ଆମର ପୁରା ବାହାରିକି ପୁରା ରେଡ଼ି ରେଡ଼ି ଫ୍ୟାସନ୍ ଫାସନ୍ ହେଇକି। ଏଇ ବାପ, ମାକୁ ଦେଖ, ମା ପୁରା ସ୍ୟାଣ୍ଡ ମ୍ୟାଣ୍ଡ ପକେଇକି ଯାଉଛି।
ତାପରେ ନା, ମୁଁ ପକେଇବିନି।
ଲଗେଇବୁ ଟିକେ ଟିକେ ଲଗା।
ଇଏ ପକେଇବନି। ତ ଇଏ ଶୋଇଛି, ଯଦି ଉଠି ପଡ଼ିବ ଇଏ ଭୁକା ଷ୍ଟାର୍ଟ କରିଦବ।
ମୁଁ ଏଇଠି
ତ ଏଠି ନିହାତି ଜଣେ ରହିବା ଦରକାର।
ନା।
ତ ସେଥିପାଇଁ ବାବା ଜଗିବେ କୁକୁରକୁ। ଆଉ କିସ
ଦେ ଟିକେ।
କୁକୁର ଆସିଥିଲା ଘର ଜଗେଇତେ ନା କୁକୁରକୁ ଜଗିବା ପାଇଁ ଲୋକ ଦରକାର।
ଆମେ ଏଠି ଜଗିବା, ଆଉ ଛୁନାଟା ସେ ଆମର ବା। ତ ଦେଖିପାରୁଥିବେ ଆସିକି ପହଞ୍ଚିଛି ନାହିଁ, କିନ୍ତୁ ଆଙ୍କର ଶାଶୁ ବୋହୂଙ୍କର ଖାଇବା ଷ୍ଟାର୍ଟ ହେଇଛି।
ମାନେ ଗୋଟେ ଆଗରୁ କଥାବାର୍ତ୍ତା ହେଇକି ଆଇଲୁ ନା ଆସି ଡାଇରେକ୍ଟ ଖାଇବ ବୋଲି ନା କିସ? ହେଁ, ଆମେ ଚାଉମିନ ଖାଇବା, ଆମେ ଏ ଚାଟ ମାଟ ଖାଇବା ଲୋକ ନୁହେଁ ମାମୁଁ। ହଁ, ଖାଇବା ପରେ ଖାଇବା ଆର କଡ଼େଇ ଖାଲି ଯିବା ସେଠି ଖାଇବା। ଖାଲି କକା ମୁଁ ଆଇଲି ଅପେକ୍ଷା କରୁଛି। ମାମୁଁର ଟିକେ, ମାମୁଁ, ତମ ଟିପି ଟପଟ ଛଡ଼ା ହବ।
ହଁ, ଛାଡ଼ି ଦିଅ।
ଛଡ଼ା ହେଇଯାଇଛି, କାଲି କାଲି ବାହାରିବ। ମାମୁଁ କହୁଛି ଟିପି ଟପ, ଟିପି ଟପ। ମାମୁଁ ନାହିଁ, ବ୍ୟାନ୍ ହେଇଗଲାଣି। ବାବୁଲା, ତୁ ଲୁଚି ରହିଛୁ କାଁ? ନା ବାବୁଲା, ସେ ବାବୁଲା ବଢିଆ ଚାଲା ଯାଉଛୁ ନା? ଏକୁଟୁ ଚାମୁଛି, ସେକୁଟୁ ଚାମୁଛି, ଏକୁଟୁ ଚାମୁଛି, ସେକୁଟୁ ଚାମୁଛି। ପୁରୀ ତରକାରୀ ଖାଇଦେଇ ଆଇଲୁଣି କି ସେ? କାକିଆ ଯାତ୍ରା ଦେଖି ଯିବୁ ନା? ଠାକୁର ଦେଖିବନି ତମେ? ଦେଖି ସାରିଲଣି? ଯାଇନ ନା? କାକି ମାନେ ଦେଖିଥିଲେ ଆଗତୁରା ଖାଇବା, ପେଟ ଗଲା, ପେଟ ପୂଜା। ପ୍ରଥମେ ପେଟ ପୂଜା ହେଇସାର, ତାପରେ ଠାକୁର ପୂଜା ହବ। ହଁ, ଚାଲ ଚାଲ, ଠାକୁର ଟିକେ ଦେଖି ଆସି, ଆଉ ଟିକେ ଯାହା ଫାଙ୍କା ଥିବ ଭର୍ତ୍ତି ହେଇଯିବ। ଦେଖିଲେ ସତରେ ତମ ଚାଟା ବହୁତ ସୁନ୍ଦର ହେଇଥିଲା ତ, ସେଥିପାଇଁ ପଇସା ଫ୍ରି ଜାଣିଲ ନା, ପଇସା ଦିଆ ହବନି। ହଁ, ମାଗଣା ନା? ଚାଲ ଚାଲ ଚାଲ, ସରିଲା ନା? ଚାଲ ଚାଲ, ଏଠି ବୁଲିଦବା, ଚାଲ। ଆସ ଆସ ଆସ, ଚାଲ କାକି ଚାଲ। ଶୋଇ ପଡ଼ିଲେ ନାଇଁ ସେଇଠି? ଲକ୍ଷ୍ମୀ କାକି ତାର ସେଠି ଯାଇ ବସି ପଡ଼ିଲେ ନାହିଁ ଲାଷ୍ଟର। ଚାଲ ଚାଲ।
ମୁଁ କଳିଙ୍ଗ, ମୋର ବିନାଶିନୀ କି ଅନ୍ତହୀନ ଇତିହାସ କଳିଙ୍ଗ, ମୋର ମାନସ ଦର୍ପଣର କାହାଣୀ କାହାକୁ କହିବି, କେମିତି କହିବି? ମୋର ଐତିହ୍ୟ, ମୋର ପରମ୍ପରା, ମୋର ସଂସ୍କୃତି ସବୁଠି ଅଧୁରା, ସବୁଠି ଅସରପା। ମୋ ଓଡ଼ିଶା, ମୋ ଓଡ଼ିଶା, ମୋ ଲୟାଲ ଓଡ଼ିଶା ଅପେରା।